ମୋତେ 47 ବର୍ଷ ହେଲାଣି ମୁଁ ଦେଖି ଆସୁଛି ମକର ସଂକ୍ରାନ୍ତି ଆମର ଏଠି ବଡ଼ ପର୍ବ, ବୋଧହୁଏ ପୁରୀ ଜିଲ୍ଲାର ଏଇଟା ବଡ଼ ପର୍ବ। 100 ବର୍ଷ ପୂର୍ବରୁ ଏ ପର୍ବ ଆମର ଲାଗି ରହିଛି। ଏଠି ହଜାର ହଜାର ଲୋକ ଆସନ୍ତି, ଭକ୍ତ ଆସନ୍ତି ମକର ସଂକ୍ରାନ୍ତିକି। ଆଉ ଆମ ଗ୍ରାମର ଜନସଂଖ୍ୟା 1300 1400 ଜନସଂଖ୍ୟା ଆମ ଗ୍ରାମର। ଏଠି ଭୋଗରାଗ ବଡ଼ ଧରଣର ହୁଏ। 400 500 ବଡ଼ ପିତ୍ତଳ ହଣ୍ଡାରେ ଏଠି ଭୋଗ କରାଯାଏ।
ଆମର ଏଠି ଆଜି ମକର ଉତ୍ସବ ଏଠି ଚାଲିଛି ପ୍ରଭୁ ଶ୍ରୀ ଜଗେଶ୍ୱରଙ୍କ ପାଖରେ। ଗ୍ରାମବାସୀମାନେ ଯେତେବେଳେ ଶସ୍ୟ ଅମଳ ହୁଏ, ପ୍ରଥମ ଧାନ କଟା ହୁଏ, ଧାନ ଅମଳ ହେଇକି ଯେତେବେଳେ ଘରକୁ ଆସେ, ଆମେ ପ୍ରଥମେ ଆମର ଯେଉଁ ଇଷ୍ଟଦେବ ଅଛନ୍ତି ପ୍ରଭୁ ଜଗଦୀଶ୍ୱର ବୀରକର୍ଣ୍ଣ, ସେଇ ଷଡ଼ପାଣ୍ଡବଙ୍କ ପାଖରେ ଆମେ ପ୍ରଥମେ ପୂଜା କରୁ। ସେଇ ପ୍ରଥମ ଧାନର ଯେଉଁ ପ୍ରଥମ ଭୋଗ ହୁଏ, ଏଇ ମକର ଉତ୍ସବରେ ଆମେ ସେଇ ଭୋଗଟାକୁ କରୁ। ବିଭିନ୍ନ ପ୍ରକାର ସବୁ ହିଂସ୍ର ଜାତୀୟ ସବୁ ସରୀସୃପ ଅଛନ୍ତି, ସେମାନଙ୍କଠୁ ରକ୍ଷା ପାଇବା ପାଇଁ ଆମେ ଠାକୁରଙ୍କ ପାଖରେ ଆମେ ପ୍ରାର୍ଥନା କରୁ। ଆଜିକା ଡେଟ୍ରେ ବର୍ତ୍ତମାନ 600ରୁ ଉର୍ଦ୍ଧ୍ୱ ହାଣ୍ଡି, ମାନେ ପ୍ରତ୍ୟେକ ପିତ୍ତଳ ହାଣ୍ଡିରେ ସବୁ ଭୋଗ ହୁଏ ଏଠି। ସନ୍ଧ୍ୟା ପୂର୍ବରୁ ସବୁ ଭୋଗ ସରିଯିବ। ଏଠି ଗୋଟେ ଆସର ଜମିଯିବ, ଯେଉଁଠି ମାନେ ଏଠି ଜାଗା ଖାଲି ରହିବନି କିଛି, ସମ୍ପୂର୍ଣ୍ଣ ଭାବରେ ଏ ପିତ୍ତଳ ହଣ୍ଡା ଗୁଡ଼ାକ ଭୋଗ ସବୁ ରହିବ। ରହିସାରିଲା ପରେ ଗୋଟିଏ ତାଳି ବାଜିବ। ଏଠାର ଯେଉଁ ମକର ଚାଉଳର ସ୍ୱାଦ ସେ ବହୁତ ନିଆରା। ଏବେ ମକର ଚାଉଳ ସବୁ କଲେକ୍ସନ୍ ହେଇ ସମସ୍ତଙ୍କଠୁ କିଛି କିଛି ଚାଉଳ କଲେକ୍ସନ୍ ହେବ, କ୍ଷୀର କଲେକ୍ସନ୍ ହେବ, ଅମୁଲ କଲେକ୍ସନ୍ ହେବ। ତାକୁ ଗୋଟେ ଏମିତି ମାନେ ଭାବରେ ହୁଏ, ସମସ୍ତଙ୍କୁ ବଣ୍ଟାଯିବ। ସର୍ବଶେଷରେ ମହୋତ୍ସବଟା ଗୋଟେ ଭାଇଚାରାରେ ହୁଏ। ଏଠି ମାନବନନ୍ତର କାହାର କିଛି ନାହିଁ, ବହୁତ ଆନନ୍ଦରେ ଏମାନେ ସମସ୍ତେ ଖୁସିବାସିରେ କରନ୍ତି।
ଏହି ମକର ଉତ୍ସବର ଇତିହାସ ବହୁତ ଅଛି। ପୂର୍ବରୁ ଆମର ମକର ଉତ୍ସବ, ଏଇ ଯେଉଁ ଭାଇଚାରା ପର୍ବ, ଏଇ ଭାଇଚାରା ପର୍ବରେ ଆମେ ସମସ୍ତେ ସାମିଲ ହେଉଛି। ଆମ ଗାଁରେ ଯେତେ ଲୋକ ବାହାରେ ଅଛନ୍ତି, ଯେଉଁମାନେ ଚାକିରି ବାକିରି କରିଛନ୍ତି, ସମସ୍ତେ ଗୋଟିଏ ଦିନରେ ସମସ୍ତେ ଏକାଠି ଆମେ ହେଉଛୁ। ଏବଂ ଆ ପରେ ମଧ୍ୟ ଆଉ ଗୋଟେ ପରମ୍ପରା ଅଛି। ଆମ ଗାଁ ପାଖରେ ଲାଗିକିରି ଗୋଟେ ବାଲିବନ୍ତ ଅଛି। ସେଇ ବାଲିବନ୍ତରେ କ'ଣ ଲୋକମାନେ ରୋଷେଇବାସ କରନ୍ତି। 4ଟା ବେଳକୁ ସମସ୍ତେ ଆମ ବାଲିବନ୍ତରେ ଏକାଠି ହୋଇ ସେଠି ମକର ଯେଉଁ ଚାଉଳ ହୁଏ, ମକର ଚାଉଳ ବଣ୍ଟାଯାଏ। ଏବଂ ଯେଉଁ ବାହାରୁ ଆମର ବନ୍ଧୁବାସିଆ ଲୋକ ସବୁ ଆସିଥିବେ, ପୁଅ ବୋହୂ ଝିଅ ଆସିଥିବେ, ସମସ୍ତେ ବୋହୂ ଚୋରି ଖେଳ ହୁଏ, କବାଡ଼ି ଖେଳ ହୁଏ ଏବଂ ଆମର ଲୁଚାଲୁଚି ଖେଳ, ଏସବୁ ଯେଉଁ ମାନେ ପରମ୍ପରା ଅଛି ବାଲିରେ ସମସ୍ତେ ଏକାଠି ହୁଅନ୍ତି ଏବଂ ସବୁ ଲୋକ ସମ୍ପର୍କର ମିଳନ ହୁଏ ଏବଂ ସେଇ ପରମ୍ପରା ଆମର ଦୀର୍ଘ ଦିନ ଧରି ଲାଗି ଚାଲିଛି।
ଆମ ଗାଁ ହେଉଛି ହାସିନପୁର। ଆଉ ହାସିନପୁରରେ ବଡ଼ ପର୍ବ ହେଉଛି ମକର ଉତ୍ସବ। ସେ ମକର ଉତ୍ସବ ଏତେ ଖୁସି ଲାଗେ, ଏ ସାରା ପୁରୀ ଜିଲ୍ଲା ଭିତରେ ଏମିତି ବି କେଉଁଠି ବି ନାହିଁ। ଆମେ ସେଥିପାଇଁ ଆମ ଗାଁ ସଦାବେଳେ ଗର୍ବିତ। ଏ ଠାକୁରଙ୍କ ମହିମା ଏତେ ଯେ ମାନେ ତାର କଳନା ବି କରିହେବନି। ତ ବହୁତ ଦୂରେ ବାଲିବନ୍ଧ ଅଛି ଗାଁ ପାଖାପାଖି, ସେଠି ଆମେ ସଦାବେଳେ ମାନେ ମକର ସଂକ୍ରାନ୍ତି 3ଟାରେ ଆସି ପହଞ୍ଚୁ ଉପରବେଳା ହେଇକି। ସେଇ ଉପରବେଳା ଆସି ପହଞ୍ଚିଲା ପରେ ଆମର ଏଠି ସବୁ ପୁଅ ଝିଅ, ଗାଁର ଝିଅ ଜୋଇଁ ଯେତେ ସବୁ କୁଣିଆ ବି ଆସନ୍ତି, ସେ ଏଠି ଆସିକି ପହଞ୍ଚନ୍ତି। ଏଠି ବି ଖେଳ ହୁଏ, ଚକି ଗୁଡ଼ିଆ ଗୋଟେ ମକର ଉତ୍ସବର ନିହାତି ଗୋଟେ ଚକି ଗୁଡ଼ିଆ ପାଇଁ ରହେ। ତାପରେ କବାଡ଼ି ଖେଳ, ତାପରେ ଭଲି, ବହୁତ ପ୍ରକାର ଏମିତି ବହୁତ ଖେଳ ପିଲା ଏନ୍ଜୟ ବି ଏଠି କରନ୍ତି। ଆମେ ଗାଁ ସନ୍ଧ୍ୟାବେଳେ ଫେରୁ, ଫେରିଲା ପରେ ଆମେ ଯିଏ ଯାହା ଘରୁ କୁଣିଆ ସବୁ ଆସିଥିବେ ସେଠି ଆସି ତାଙ୍କ ଘରମାନଙ୍କର ସବୁ ଭୋଗ ପ୍ରସାଦ ସବୁ ଠାକୁରଙ୍କଠୁ ଆସିବ ଭାରି। ଆସିଲା ପରେ ସେଠି ଖିଆପିଆ କରି କୁଣିଆମାନଙ୍କୁ ସମ୍ବର୍ଦ୍ଧନା ଦେଇ ଆମେ ଛାଡ଼ୁ।
As we all know that Makar Sankranti or Makar Utsav is widely celebrated in all over Odisha, and as it is in here, our village Hasinpur, but it is celebrated in just a little bit unique way because the members of our Birakarna Youth Club, they arrange a function just the previous day of Makar Sankranti, and we call many Odia celebrities and dignitaries to the function. Songs and dances are performed till midnight, but the real observation is just the after day, the day Makar Sankranti, and in the morning we get up early and then we go to Mandir, and we all believe that we surround and we live a prosperous and successful life in the blessings of our celestials, and our celestial is Lord Jagadishwara. So we prepare food in the mandir, and during the preparation of food we come to the nearest sand mount, which I would like to prefer call it like Bali Bonto. So we come here, we have fun, we play many games and such as kabaddi, you can see there as well.
ଜୟ ବୀରକର୍ଣ୍ଣ। ଆଜି ଛୋଟବେଳରୁ ଏଇଠି ଜନ୍ମ ହେଇଥିଲୁ, ଏଇ ବାଲିବନ୍ତରେ ଖେଳିଥିଲୁ, ଏଇ ବାଲିବନ୍ତରେ ଗାଧେଇ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆସୁ। ଛୋଟବେଳୁ ଆସି ବଡ଼ ହେଇ ଏଇ ବାଲିବନ୍ତକୁ ଭୁଲି ପାରୁନାହୁଁ। ଗୁରୁଜନ, ଏଇ ଗୁରୁଜନଙ୍କର ଆଶୀର୍ବାଦ, ଗାଁର ଆସି ତାଙ୍କ ଆଶୀର୍ବାଦରୁ ଆମେ ଆସିକି ଶାଶୁଘରୁ ବି ଆମର ଏମିତି ଭକ୍ତି ଭାବ, ସ୍ନେହ, ଶ୍ରଦ୍ଧା, ଭଲ ପାଇବା ହେତୁ ଆମେ ଆସିକି ହାସିନପୁରରେ ଶାଶୁଘରୁ ଆସିକି ଆମେ ବାଲିବନ୍ତରେ ଆସିକି ଯୋଗ ଦେଇପାରୁଛୁ, ବୀରକର୍ଣ୍ଣଙ୍କୁ ଦର୍ଶନ କରିପାରୁଛୁ। ତାଙ୍କ ପ୍ରସାଦ ସେବନ କରି ଆମ ଶାଶୁଘର ଲୋକ, ଆମ ସ୍ୱାମୀ, ବନ୍ଧୁବାନ୍ଧବ ସମସ୍ତେ ଆସିକି ଆମେ ପାଇକି ବୀରକର୍ଣ୍ଣଙ୍କୁ ଦର୍ଶନ କରି ଏ ବାଲିବନ୍ତରେ ହସ ଖୁସି ଦିନ କାଟି ପୁରୁଣା ସ୍ମୃତି ମନେ ପକାଇ ଏ ଭାଇମାନେ, ପୁତୁରାମାନେ, ବଡ଼ ଭାଇ ହଉ, ସାନ ଭାଇ ହଉ, ଦାଦା ଖୁଡ଼ି ହଉ, ସମସ୍ତେ, ବଡ଼ ବାପା ହଉ, ଜେଜେମା ହଉ, ସମସ୍ତଙ୍କ ଏମିତି ଗୋଟିଏ ମନୋବୃତ୍ତି ଥାଉ। ଏ ହାସିନପୁରର ଏଇ ବୀରକର୍ଣ୍ଣଙ୍କର ମକର ଉତ୍ସବ ଯେମିତି ଏ ପରମ୍ପରା ଚାଲି ରହୁଥାଉ।
ଏଇଠି ହାସିନପୁରରେ ମକର ଉତ୍ସବ ହେବା ମୁଁ ପ୍ରାୟ ଦୀର୍ଘ 15-17 ବର୍ଷ ହେଲାଣି ମୁଁ ଆସୁଛି। ଏ ଗାଁରେ ବି ମୋର ସାଙ୍ଗର ଅଛି। ମୁଁ ମୋ ପିଲାବେଳୁ ମୁଁ ଆସିଲାଣି ଏ ଗାଁକୁ, କିନ୍ତୁ ମକର ସଂକ୍ରାନ୍ତି ଏଠାରେ ପାଳିତ ହେବାର ଉତ୍ସାହ ମାନେ ଆମ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ସେମିତି କେଉଁଠି ନାହିଁ, ଯେଉଁଠିକି ଏଠିକି ଆଇଲା ମାନେ ଗୋଟେ ଆନନ୍ଦ ଲାଗେ। ଆଉ ୟା ପରେ ଷ୍ଟେପ୍ରେ ବି ଏ ଦିନଟା ମୋର ମନେ ପଡ଼େ। ଏ ଗାଁର ସବୁ ସମସ୍ତ ଏଇ ବାଲି ଉପରେ ଗୋଟେ ମଜା, ତାର ସବୁଠୁ ନିଆରା ମଜା।
ଆମ ହାସିନପୁରର ବଡ଼ ପର୍ବ ହେଉଛି ମକର ପର୍ବ। ଦୂର ଦୂରାନ୍ତରୁ ବହୁ ମାନେ ପୁରୀ ଠାରୁ ସାତପଡ଼ା ପର୍ଯ୍ୟନ୍ତ, କଟକ ଠାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ସବୁ ଲୋକ ଏଠାକୁ ଆସନ୍ତି ଆମ ମକର ଉତ୍ସବ ଦେଖିବା ପାଇଁ।
ଗାଁର ସବୁ ଝିଅମାନେ, ସବୁ ପୁଅମାନେ ଯେଉଁଠି ଥାଆନ୍ତୁ କି ଯେଉଁ ପ୍ରାନ୍ତରେ ଥାଆନ୍ତୁ ବି, ବହୁ ଦୂର ଥାଆନ୍ତୁ, ସେମାନେ ଆସନ୍ତି ଏଇ ମକର ମେଳାକୁ। ପୁଅମାନଙ୍କର ଗୁଡ଼ି ଉଡ଼ାନ୍ତି। ମକର ଉତ୍ସବର ସବୁ ଶ୍ରେଷ୍ଠ ଖେଳ ହେଉଛି ଗୁଡ଼ି ଉଡ଼ିବା ପର୍ବଟା, ସେଇଟା କରନ୍ତି। ତାପରେ କବାଡ଼ି ଖେଳନ୍ତି, ଝିଅମାନେ ବୋହୂ ଚୋରି ଖେଳନ୍ତି, ଆଉ ବହୁତ ଆନନ୍ଦ ଉତ୍ସବ ଲାଗେ।
ମକର ଉତ୍ସବ ଜାନୁଆରୀ ମାସରେ ପଡ଼େ। ଆଉ ଆମ ଗାଁ ବ୍ରହ୍ମଗିରି ବ୍ଲକରେ ଯଦି ପଚରାଯାଏ, ବୋଧହୁଏ ହାସିନପୁରରେ ସବୁଠୁ ଯଦି ବଡ଼ ପର୍ବକୁ ହିସାବରେ କରାଯାଏ, ସେଇଟା ହେଉଛି ମକର ଉତ୍ସବ। ମକର ଉତ୍ସବର 2 ଦିନ ପୂର୍ବରୁ ଆମ ଗାଁରେ ସମସ୍ତଙ୍କ ଘରେ କୁଣିଆ ଆସି ପହଞ୍ଚି ଯାଇଥାନ୍ତି। କେବଳ ସେ ଜାଣିଛନ୍ତି ନାହିଁ ହାସିନପୁର ଗ୍ରାମରେ ଏଇଟା ଗୋଟେ ବହୁତ ବଡ଼ ପର୍ବ। ଆସିବା ପରେ ଆମର ଯୁବକ ସଂଘ ପିଲା ଯେଉଁ ହାସିନପୁରରେ ଅଛନ୍ତି, ସେମାନେ ଗୋଟେ ମକର ପ୍ରୋଗ୍ରାମ କରନ୍ତି ମକର ପୂର୍ବରୁ, ଯେଉଁଟାକୁ ଆମେ ମେଲୋଡ଼ି ପ୍ରୋଗ୍ରାମ କରିଥାଉ, ଯେଉଁଟା 13 ତାରିଖରେ ହେଇଥାଏ ଏବଂ 14 ତାରିଖରେ ମକର ସଂକ୍ରାନ୍ତି ଆମେ କରିଥାଉ। ଏହି ଦିନ ଆମର ଯେଉଁ ଗ୍ରାମ ଦେବତା ଅଛନ୍ତି ଜଗେଶ୍ୱର ଠାକୁର, ସେଠାରେ ଆମର ମକର ଭୋଗ କରାଯାଏ। ଏହି ସମୟରେ ଆମେ ଉପରବେଳା ଆସିଥାଉ। ଆମର ଯେଉଁ ମନ୍ଦିର ରହିଛି, ତା ପାଖରେ ଗୋଟେ ବାଲି ବନ୍ତ ରହିଛି, ମାନେ ଯେଉଁ କହନ୍ତି ପଡ଼ିଆ, ସେଠି ବହୁତ ଖେଳକୁଦ କରାଯାଏ। ତା ମଧ୍ୟରେ ଯେଉଁ କବାଡ଼ି ଖେଳଟି ବହୁତ ଲୋକପ୍ରିୟ। ସେଠିକାରେ ସମସ୍ତ ଭାଇ ବନ୍ଧୁ ମାନେ ଝିଅ ହୁଅନ୍ତୁ ବା ପୁଅ ହୁଅନ୍ତୁ, ସମସ୍ତେ ଆସି ସେ ଖେଳକୁ ଖେଳିଥାନ୍ତି, ଏନ୍ଜୟ ବି କରିଥାନ୍ତି। ଏବଂ ସନ୍ଧ୍ୟାରେ ସମସ୍ତେ ଘରକୁ ଫେରିବା ପରେ ଯେଉଁ ପ୍ରସାଦ ଆମର ହୋଇଥାଏ ଜଗେଶ୍ୱରଙ୍କ ପାଖରେ, ସେ ପ୍ରସାଦ ସମସ୍ତଙ୍କ ଘରେ ଯେଯାହାର ଯିଏ ନେଇକି ଯାଇଥାନ୍ତି, ସେଠି ପ୍ରସାଦ ବାଣ୍ଟି ଖାଇଥାନ୍ତି ଏବଂ ପାର୍ସଲ କରି ମଧ୍ୟ ରାତିରେ ସମସ୍ତଙ୍କ ଘରକୁ ଯେଉଁମାନେ ଦୂର ଦୂରାନ୍ତରୁ ଆସିପାରି ନାହାନ୍ତି, ସେମାନଙ୍କ ପାଖରେ ପହଞ୍ଚାଇ ଯାଇଥାଏ। ଏ ହେଉଛି ଏହି ମକର ଉତ୍ସବର ହାସିନପୁର ଗ୍ରାମର ଯେଉଁ କହନ୍ତି ମହତ୍ତ୍ୱ।